ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ବହୁ ଜଣ କମେଣ୍ଟ କରିକି କହିଥିଲେ ଯେ କଦଳୀ ବରାର ରେସିପି ଆଣିବାକୁ। ତ ଆମ ଘରେ ଆଜି କଦଳୀ ବରା ପ୍ରସ୍ତୁତ ହେଉଛି ଆଉ ମମି ବନାଉଛନ୍ତି। କେମିତି କ'ଣ ବନା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କଦଳୀକୁ କାଟି ଦେଇଛି ଆଉ ପ୍ରେସର କୁକରରେ ଲୁଣ ଆଉ ହଳଦୀ ପକେଇକି 2ଟା ସିଟି ଦେଲା ଯାଏଁ କୁ ସିଝେଇ ଦେବା। ଚାଲନ୍ତୁ। ତ ଏଇଠି ଆମର ଲୁଣ ହଳଦୀ ପକେଇକି ମମି ପ୍ରେସରର ଠିପି ଦେଇଦେଲେ। ଏପଟେ କଦଳୀ ସିଝୁଥିଲା ବେଳେ ମମି ଟିକେ ଫୋନରେ କଥା ହେଇଗଲେ ଆଉ ସିଟିକୁ ଅନେଇ ଅନେଇ ମୋର ଟିକେ ଆଖି ଲାଗି ଯାଇଥିଲା।
ଦେଖନ୍ତୁ, ଏବେ ଆମର କଦଳୀ ପୁରା ସିଝି ଯାଇଛି। ଏଥିରେ ଆଡ଼୍ କରିବା ବର୍ତ୍ତମାନ ଅଳ୍ପ ବେସନ। ବେଶୀ ବେସନ ଦେବେନି, ବେସନ ଦେଲେ ପକୁଡ଼ି ଭଳିଆ ଲାଗିବ, କଦଳୀ ବାସ୍ନା ରହିବନି। ଆଉ ଟିକେ ଖାଲି ଜଷ୍ଟ ବାନ୍ଧିବା ପାଇଁ।
3 ଚାମଚ।
ତାପରେ ସ୍ୱାଦ ଅନୁସାରେ ଲୁଣ। 2ଟା କଦଳୀ ଯେହେତୁ କରିଛି, 3ରୁ 4 ଚାମଚ ବେସନ ଦିଆଯିବ। ସ୍ୱାଦ ଅନୁସାରେ ଲୁଣ, ସିଝିଲା ବେଳେ ଲୁଣ ପଡ଼ିଥିଲା, ବାସ୍।
ଧନିଆ ପତ୍ର।
ଧନିଆ ପତ୍ର ଆଉ ଜିରା ଆଉ କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସବୁ ମୁଁ ଗୋଳେଇ ସାରିଲା ପରେ କେମିତି ଛାଣୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ପୁରା ସବୁ ପକେଇକି ଚକଟି ଦେଇଛି। ଦେଖନ୍ତୁ, ଚକଟାଟା ପୁରା କାଠୁଆ ରହିବ। ଆଉ ତାପରେ ମୁଁ ତାକୁ, ତେଲ ବର୍ତ୍ତମାନ ତାତିଗଲାଣି, ମୁଁ ତାକୁ ପକାଉଛି। ଟିକେ ଚେପା କରିକି ପକେଇବେ, ପକେଇଲେ ସେ ଭଲ ହେବ।
ବର୍ତ୍ତମାନ ତ ପୁରା ଆଳୁଚପ ଭଳିଆ ଦେଖାଯାଉଛି।
ଆଉ ବର୍ତ୍ତମାନ ଆମେ ଖାଉନୁ କାର୍ତ୍ତିକ ମାସ ପାଇଁ ପିଆଜ ରସୁଣ।
ପାଟି କଣ ହେଇଗଲାଣି।
ମୁଁ ଏଥିରେ ପିଆଜ ଆଡ଼୍ କରିନି। ଆଉ ଯଦି ପିଆଜ ପକେଇବେ, ଆଉ ଟିକେ ସ୍ୱାଦ ତାର ଅଧିକ ଟିକେ ଭଲ ହେବ।
ପିଆଜ ପୁରା ଚୁନ ଚୁନ କରିକି ପକେଇବେ।
ଚୁନ ଚୁନ କରିକି ପକେଇବେ, କିନ୍ତୁ ବେସନ ଜମା ଅଧିକା ଦେବେନି। ଏମିତି ତାକୁ ବରାକୁ ସବୁ ପକେଇଦେବେ। ଯଦି ଆପଣ ବେଶୀ ତେଲ ନ ଖାଇବାକୁ ଚାହିଁବେ, ତାହେଲେ ଆକୁ ବର୍ତ୍ତମାନ ତେଲ ବୁଲେଇକି ତାୱାରେ ସେକିକି ବି ଖାଇହେବ। ଟିକେ ପୋଡ଼ ପୋଡ଼ କରିକି ସେକିକି ଖାଇହେବ, ଆରାମସେ କରିହେବ। ତାୱାରେ ଛାଣିଲେ ଟିକେ ଅଧିକା ଟେଷ୍ଟ ହୁଏ। ଆଉ ପିଲାମାନେ କଦଳୀ ଖାଇବାକୁ ଭଲ ପାଆନ୍ତିନି, ଏମିତି କରିକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଗୋଟେ ବଢ଼ିଆ ଆଇଟମ୍ ଏଇଟା କଦଳୀଟା।
ପିଲାମାନଙ୍କୁ ପକୁଡ଼ି ନହେଲେ ବରା ଭଳିଆ ଲାଗିବ ଆଉ।
ହଁ, ସେମାନେ ଖାଇବେ। ଏହାର ଗୋଟେ ପଟ ହେଇଗଲାଣି ଆଉ ସିଏ ବି ଆପେ ଆପେ ଭାସିବ। ଏ ମୁଁ ତାପରେ ତାକୁ ଓଲଟେଇ ଦେଉଛି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ମୁଁ ସବୁ ଛାଣି ଦେଇଛି, ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି।
କେମିତି ଦେଖାହେଉଛି। ଗୋଟେ ଥର ଛାଣିଥିଲି। ଆଉ ଯଦି ୟାକୁ ସ୍ନାକ୍ସ ହିସାବରେ ଖାଇବେ, ପୁରା କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ନହେଲେ ଭାତରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ପିଲାମାନଙ୍କୁ ସ୍ନାକ୍ସ କରିକି ଦେଲେ ଭଲ ଲାଗିବ।
ଟମାଟୋ ସସ୍ ସହିତ?
ହୁଁ, ଯେ ଖାଇବେ ଯେମିତି। ଆଉ ଏବେ ପ୍ରସ୍ତୁତ ହେଇଯାଇଛି ଆପଣମାନଙ୍କର କଦଳୀ ବରା। ଘରେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟସରେ କୁହନ୍ତୁ କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।